ଦେଖାଇଲେ ଉଦ୍ଧବ, ଫିଲ୍ମ ଦେଖାଇବେ କି? ମହାରାଷ୍ଟ୍ର ରାଜନୀତିରେ ହାଇ ଭୋଲ୍ଟେଜ ଡ୍ରାମା। ଉଦ୍ଧବ ଠାକରେଙ୍କ ଇସ୍ତଫା ପରେ ନୂଆ ମୁଖିଆଙ୍କୁ ନେଇ ଚର୍ଚ୍ଚା। ଏବେ ହିନ୍ଦୁତ୍ୱ କାର୍ଡ ଖେଳିବେ କି ଉଦ୍ଧବ? ଗତକାଲି ଫେସବୁକ୍ ଲାଇଭରେ ଆସି ଇସ୍ତଫା ଦେଇଛନ୍ତି ଉଦ୍ଧବ ଠାକରେ। ଫ୍ଲୋର ଟେଷ୍ଟ ପୂର୍ବରୁ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଠାକରେ। ତେବେ ସେ ଫେସବୁକ୍ ଲାଇଭରେ ନିଜର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ସହ ବିଧାନ ପରିଷଦ ସଦସ୍ୟ ପଦରୁ ମଧ୍ୟ ଇସ୍ତଫା ଦେଇଛନ୍ତି। ପଦ ଛାଡ଼ିବା ଘୋଷଣା କରିବା ବେଳେ ଠାକରେ କହିଥିଲେ, ତାଙ୍କ ସରକାରର ଭାଗ୍ୟ ଖରାପ। ସିନ୍ଧେଙ୍କ ଭଳି ନେତାକୁ ବିଶ୍ୱାସ କରି ସେ ସବୁଠୁ ବଡ଼ ଭୁଲ କରିଛନ୍ତି। ଏହାସହ ଉଦ୍ଧବ ଆହୁରି ମଧ୍ୟ କହିଛନ୍ତି, ସେ ଆଦୌ ବିଚଳିତ କି ଭୟଭୀତ ନୁହନ୍ତି, କିନ୍ତୁ କହୁଥିବା କଥାର ସମ୍ପୂର୍ଣ୍ଣ ବିପରୀତ କାମ କରୁଛନ୍ତି ଉଦ୍ଧବ। ଏପଟେ ଗାଦି ଛାଡ଼ିବା ପୂର୍ବରୁ ଶେଷ ହିନ୍ଦୁତ୍ୱ କାର୍ଡ ଖେଳିଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ମହାରାଷ୍ଟ୍ରର ଔରଙ୍ଗାବାଦ ଏବଂ ଓସ୍ମାନାବାଦର ନାଁ ବଦଳାଇବାକୁ କ୍ୟାବିନେଟରେ ନିଷ୍ପତ୍ତି ନିଆଯାଇଛି। ଔରଙ୍ଗାବାଦକୁ ସମ୍ଭାଜୀନଗର, ଓସ୍ମାନାବାଦ ସହରର ନାଁକୁ ଧରାଶିବ ରଖାଯିବା ସହ ନାଭି ମୁମ୍ବାଇ ବିମାନବନ୍ଦରର ନାଁକୁ ଡିବି ପାଟିଲ ଆନ୍ତର୍ଜାତୀୟ ବିମାନବନ୍ଦର ଭାବେ ପରିବର୍ତ୍ତନ କରାଯିବାକୁ ମହାରାଷ୍ଟ୍ର କ୍ୟାବିନେଟ ମଞ୍ଜୁରୀ ଦେଇଛି। ତେବେ ଏଭଳି ନିଷ୍ପତ୍ତି ନେଇ ଉଦ୍ଧବ ଏବେ କୋଉଠି ନା କୋଉଠି ରାଜ୍ୟବାସୀଙ୍କ ନଜର ତାଙ୍କ ଆଡ଼କୁ ଆକର୍ଷିତ କରିଛନ୍ତି। ତେବେ ଶିବସେନା ଏକ ହିନ୍ଦୁବାଦୀ ଦଳ ହୋଇଥିବାରୁ ଏବେ ହିନ୍ଦୁତ୍ୱ କାର୍ଡ ଖେଳି ନିଜର ଗାରିମାକୁ ବଢ଼ାଇବାକୁ ଚେଷ୍ଟା କରିଛନ୍ତି ଉଦ୍ଧବ ଠାକରେ। ତେବେ ଶାସନ ତ ହାତରୁ ଗଲା, ଦେଖିବା ବାକି ରହିଲା ମହାରାଷ୍ଟ୍ର ଜନତାଙ୍କ ମନରେ କେତେଦିନ ଉଦ୍ଧବ ଜୀବିତ ରହିବେ। Bureau report, Sunstar TV.